ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବରୀ ବ୍ଲକ ଅଧୀନସ୍ଥ ଅଲିପୁର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ପାଦ ଥାପିଛନ୍ତି ସୁଶାନ୍ତ ବେହେରା। ଏବେ ସୁଶାନ୍ତ ଘର ଘର ବୁଲି ଭୋଟରମାନଙ୍କୁ ନିଜର କରିବାରେ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଖୁବ୍ କମ୍ ବୟସରୁ ସେ ସମାଜସେବା କରିବା ଓ ଆଗକୁ ସମାଜସେବାର ଆଗ୍ରହକୁ ଦେଖି ନିଜ ଅଞ୍ଚଳର ବୁଦ୍ଧିଜୀବୀମାନେ ସୁଶାନ୍ତଙ୍କୁ ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସୁଶାନ୍ତ ପଞ୍ଚାୟତରେ ହୋଇଥିବା ଦୁର୍ନୀତି ବିରୁଦ୍ଧରେ ସ୍ୱର ଉଠାଇବା ସହିତ ଗରିବ ଲୋକଙ୍କ ହକ୍ ପାଇଁ ଲଢ଼େଇ କରୁଥିବାରୁ ଆଜି ଗାଁ ଲୋକମାନଙ୍କର ନିକଟତର ହୋଇପାରିଛନ୍ତି। ଦୀର୍ଘ ବର୍ଷ ଧରି ଅବହେଳିତ ଏହି ପଞ୍ଚାୟତର ରୂପରେଖ ନିଶ୍ଚିତ ଆଗାମୀ ଦିନରେ ବଦଳିବ ବୋଲି ପ୍ରାର୍ଥୀ ସୁଶାନ୍ତ କହିଥିବା ବେଳେ ଚଳିତ ନିର୍ବାଚନରେ ମୁଁ ନିଶ୍ଚୟ ବିଜୟ ଲାଭ କରିବି ବୋଲି ସୁଶାନ୍ତ କହିଛନ୍ତି। ନେତାମାନେ ରାଜନୀତିକୁ ଏକ ବ୍ୟବସାୟ କରିଦେଲେଣି, ଏଥର କିନ୍ତୁ ବଦଳିଛନ୍ତି ଜନତା ଆଉ ବଦଳିବ ଅଲିପୁର ପଞ୍ଚାୟତ। ସୁଶାନ୍ତ ବେହେରାଙ୍କୁ ସିଡି ଚିହ୍ନ ମିଳିଥିବା ବେଳେ ସେ ହାତରେ ପୁସିଂ କାର୍ଡ ଧରି ସାଥୀମାନଙ୍କ ସହିତ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ପ୍ରତିଟି ପରିସ୍ଥିତିରେ ସୁଶାନ୍ତ ଲୋକଙ୍କ ସାଙ୍ଗରେ ଥିବାରୁ ଅଲିପୁର ପଞ୍ଚାୟତର ଭୋଟରମାନେ ସୁଶାନ୍ତଙ୍କୁ ଗ୍ରହଣ କରୁଥିବା କଥା ବରୀ ବ୍ଲକରେ ଚର୍ଚ୍ଚା ଜୋର ଧରିଛି।
ପରିଚୟ ଦିଅନ୍ତୁ।
ମୁଁ ସୁଶାନ୍ତ କୁମାର ବେହେରା। ମୁଁ ଅଲିପୁର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ହୋଇଛି। ମୋର ଚିହ୍ନ ସିଡ଼ି ଚିହ୍ନ।
କାହିଁକି ଆପଣ ସଡନ୍ ରାଜନୀତି କରିବାକୁ ମନ ବଳେଇଲେ?
ମୁଁ 25 ବର୍ଷ ଆଗରୁ ରାଜନୀତି କରି ଆସୁଛି ଆଉ ଲୋକମାନଙ୍କ ସାଙ୍ଗରେ ଅଛି ଆଉ ଲୋକମାନଙ୍କ ଦୁଃଖ ସୁଖରେ ସାଥୀ ହୋଇଛି।
ଏ ଯେଉଁ ନିର୍ବାଚନରେ ବୁଲୁଛନ୍ତି, ଘରକୁ ଘର ଯାଉଛନ୍ତି, ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି, କ'ଣ କହି ଲୋକଙ୍କୁ ଭୋଟ ମାଗୁଛନ୍ତି?
ମୁଁ ଲୋକମାନଙ୍କର ସେବା କରିବା ପାଇଁ ଆଉ ଲୋକମାନଙ୍କୁ ଠିକ୍ ଜାଗାରେ ପହଞ୍ଚାଇବା ପାଇଁ ମୁଁ ତାଙ୍କୁ ଭୋଟ ଭିକ୍ଷା ମାଗୁଛି। ଆଉ ମୁଁ ଜୟଯୁକ୍ତ ହେଲେ ଲୋକମାନଙ୍କର ସେବା କରିବି।
ଆପଣଙ୍କ ପୁରା ଭରସା ପାଉଛି ଆପଣ ଏ ନିର୍ବାଚନ ବିଜୟ ଲାଭ କରିବେ?
ଇଏ ମୋର ନିଶ୍ଚିତ ଭାବରେ ଭରସା ପାଉଛି। ମୁଁ ଏ ନିର୍ବାଚନରେ ନିଶ୍ଚିତ ଜୟଯୁକ୍ତ କରିବି।
ଜିତିଲେ ପ୍ରଥମେ ଲୋକ ଆପଣଙ୍କ ଯେଉଁ ଭୋଟରମାନଙ୍କୁ କ'ଣ ଭେଟି ଦେବେ?
ମୁଁ ଜିତିଲେ ପ୍ରଥମେ ଲୋକମାନଙ୍କୁ ଏଇ ଭେଟି ଦେବି ଯେ ତାଙ୍କ ସେବାରେ ସେବା କରିବା ପାଇଁ ସବୁଦିନ ପାଇଁ ସଂକଳ୍ପବଦ୍ଧ ହୋଇ ରହିବି। ଏବଂ ମୁଁ ଯେଉଁ ଦେଖୁଛି, ପଞ୍ଚାୟତ ସାରା ଯାହା ବୁଲି ସାରିଲିଣି, ଯାହା ଦେଖୁଛି, ଯେଉଁମାନେ ଦୁର୍ଦିନରେ ଅଛନ୍ତି, ପାଲ ତଳେ, ତମ୍ବୁ ତଳେ ବି ରହିଛନ୍ତି, ସେ ଲୋକମାନେ ତାଙ୍କର ସେବା କରିବି ଆଉ ସେମାନଙ୍କୁ ଉପଯୁକ୍ତ ଘର, ପାଣି, ନଳକୂପ ଯୋଗାଇ ଦେବି।
ଆପଣ ଶେଷରେ ପଞ୍ଚାୟତବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ସୁଶାନ୍ତ କୁମାର ବେହେରା। ମୁଁ ପଞ୍ଚାୟତ ନିର୍ବାଚନ, ମୋର ସିଡ଼ି ଚିହ୍ନ। ମୁଁ ପଞ୍ଚାୟତ ନିର୍ବାଚନରେ ଜୟଯୁକ୍ତ ହେଲେ ମୁଁ ଲୋକମାନଙ୍କୁ ସେବା କରିବି, ଏହା ମୋର ସଂକଳ୍ପବଦ୍ଧ।
ଦେଲେ।
ମୋ ନାଁ ବାପି ମହାରଣା। ମୁଁ ଏଇ ଅଲିପୁର ପଞ୍ଚାୟତରେ, ମୋର ଘର ଭବାନୀପୁର। ମୁଁ ଆଜି ସୁଶାନ୍ତ କୁମାର ବେହେରାଙ୍କୁ ସମର୍ଥନ ଦେଇଛି ଏଇଥିପାଇଁ, ମୁଁ ଯେତିକି ଜାଣିଛି, ସୁଶାନ୍ତ ବେହେରା ତାଙ୍କ ଛାତ୍ର ଜୀବନରୁ ସେ ପଇସା ରୋଜଗାର ପଛରେ ନ ଗୋଡ଼େଇ ଲୋକମାନଙ୍କ ସେବାରେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଆସିଛନ୍ତି। ସେ ଲୋକମାନଙ୍କର ଯଦି ରାତି 12ଟାରେ କିଏ ବି ତାଙ୍କୁ ଖବର ଦିଏ, ଦୁଃଖ ଦୁର୍ଦ୍ଦଶାରେ ପଡ଼ିଥିବ, ସେଇ ରାତି 12ଟାରେ ବି ସେ ଦୁଃଖୀ ଲୋକ ପାଖରେ ଯାଇକି ଠିଆ ହେଇ ସୁବିଧା ଅସୁବିଧାରେ ଛିଡ଼ା ହୁଅନ୍ତି। ଏଭଳି ମେଡ଼ିକାଲ କେସ୍ ହେଉ, ବାତ୍ୟା, ବନ୍ୟା, ଯେତେବେଳେ ବି ସୁଶାନ୍ତ ବେହେରା ସମସ୍ତଙ୍କ ପାଖରେ ସବୁ ସମୟରେ ରହିଥାନ୍ତି।
ଯେଉଁ ନିର୍ବାଚନ ଚାଲିଛି, ଏ ନିର୍ବାଚନରେ ମଦ ମାଂସର ନିର୍ବାଚନ ଚାଲିଛି, କ'ଣ କହିବେ ସେକୁ ନେଇକି?
ସୁଶାନ୍ତ ବେହେରାଙ୍କ ପାଖରେ ସେତିକି ସମ୍ବଳ ନାହିଁ, ସେ ମଦ ମାଂସ ଦେଇପାରୁନାହାନ୍ତି। ସେ ଗୁରୁଜନମାନଙ୍କୁ, ଆମର ଯେଉଁ ପଞ୍ଚାୟତରେ ଗୁରୁଜନମାନଙ୍କର ଆଶୀର୍ବାଦକୁ ଭିକ୍ଷା କରି ଏ ନିର୍ବାଚନ ବୈତରଣୀ ପାର ହେବାକୁ।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।